ରେଲୱେ କର୍ମଚାରୀ ଭାବେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ, ମହାନଦୀ ବିହାର ଅଞ୍ଚଳରେ ଜଣେ ବ୍ୟକ୍ତି ରେଲୱେରେ ଟିଟି ଭାବେ କାମ କରୁଥିଲେ। କରୋନାକୁ ଖାତିର ନକରି ବ୍ୟକ୍ତି ଜଣକ ନିଜ ଦାୟିତ୍ୱ ତୁଲାଉଥିଲେ ଆଉ କାର୍ଯ୍ୟରତ ଥିବା ସମୟରେ ତାଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ମୃତ ବ୍ୟକ୍ତିଙ୍କ ପୁଅ ବାପାଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ମୃତ ବ୍ୟକ୍ତିଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କ'ଣ ସମ୍ପୂର୍ଣ୍ଣ ଘଟଣାବଳୀ ରହିଛି? ପ୍ରକୃତରେ ତାଙ୍କ ପରିବାର ଲୋକେ, ସ୍ଥାନୀୟ ଲୋକେ କ'ଣ ଦାବି କରୁଛନ୍ତି?
ନିହାତି ଭାବେ ଇମା, ଦେଖନ୍ତୁ, ପ୍ରତିଦିନ ଆମେ କରୋନା ସମ୍ପର୍କିତ ବିଭିନ୍ନ ଖବର ରିପୋର୍ଟିଂ କରୁଛୁ। ହେଲେ ବେଳେବେଳେ କିଛି ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ନିହାତି ଭାବେ ହୃଦୟରେ ଦୁଃଖ ଏକ ରକମ ଭରି ଯାଉଛି। ତେବେ ବର୍ତ୍ତମାନ କଟକ ମହାନଦୀ ବିହାର ଅଞ୍ଚଳର ଏଇ ଯୋଉ ଘଟଣାଟି ଘଟିଛି, ଏମାନଙ୍କର ପରିବାର କହିଲେ ବାପା, ବୋଉ, ଦୁଇ ପୁଅ ଏବଂ ଜଣେ ବୃଦ୍ଧ ସ୍ତ୍ରୀ ଲୋକ। ତେବେ ଏଇ ପୁରା ପରିବାର ଆମେ ଦେଖିପାରୁଛୁ କି ବ୍ୟକ୍ତି ଜଣଙ୍କର କରୋନାରେ ମୃତ୍ୟୁ ଘଟିବା ପରେ ବର୍ତ୍ତମାନ ଏହି ପରିବାର ଉପରେ ଦୁଃଖର ପାହାଡ ଛିଡା ହେଇଯାଇଛି। କାହିଁକି ନା ବର୍ତ୍ତମାନ ତାଙ୍କ ପୁଅ ଯାହା ଭିଡିଓରେ କହିଛନ୍ତି କି ଗୋଟିଏ ପଟେ କରୋନାରେ ସେ ତାଙ୍କ ପିତାଙ୍କୁ ହରାଇବା ପରେ ତାଙ୍କ ମା ମଧ୍ୟ ବର୍ତ୍ତମାନ କରୋନା ଆକ୍ରାନ୍ତ ଏବଂ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ଚିନ୍ତା କରନ୍ତୁ ରିମା, ଗୋଟିଏ ପରିବାରର ବାପା ମା କରୋନା ଆକ୍ରାନ୍ତ ହେବା ପରେ ଅନ୍ୟମାନେ ଯୋଉ ଦୁଇ ପୁଅ ଏବଂ ଜଣେ ଯୋଉ ଜେଜେମା ରହିଛନ୍ତି, ତାଙ୍କର ମଧ୍ୟ ସ୍ୱାବ ସଂଗ୍ରହ କରାଯାଇଛି। କେତେବେଳେ ତାଙ୍କର ଯେ ପଜିଟିଭ ଆସିବ ସେ କଥା ବା କିଏ କହିପାରିବ? କେଉଁ ନା କେଉଁଠି କଟକ ମହାନଦୀ ବିହାର ଅଞ୍ଚଳରେ ଏହି ପରିବାରର ଦୁଇ ଦୁଇ ଜଣ କରୋନା ଆକ୍ରାନ୍ତ, ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ ଆଉ ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏହାରି ଭିତରେ ମୃତ ବ୍ୟକ୍ତିଙ୍କ ପୁଅ ଜଣକ ଏକ ସେଲଫି ଭିଡିଓ ଜରିଆରେ ନିବେଦନ କରିଛନ୍ତି କି ଯେଉଁଭଳି ଢଙ୍ଗରେ ଡାକ୍ତର କୁହନ୍ତୁ ବା ପୋଲିସ କର୍ମଚାରୀଙ୍କୁ ଯୋଦ୍ଧା ଭାବେ କୁହାଯାଉଛି, ସେମାନଙ୍କୁ ଯୋଦ୍ଧା ବୋଲି ଘୋଷଣା କରାଯାଉଛି, ସେଭଳି କେଉଁ ନା କେଉଁଠି ମୋ ପିତା ମଧ୍ୟ କରୋନା ସମୟରେ ଯେହେତୁ ଡ୍ୟୁଟି କରୁଥିଲେ ଏବଂ ତାଙ୍କର ପ୍ରାଣ ଯାଇଛି, ତେଣୁ ତାଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଉ। ଏବଂ ସବୁଠାରୁ ବଡ କଥା ହେଲା, ସେ ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି କି ମୋ ବାପା ଆଜି ମୋ ପାଖରେ ନାହାନ୍ତି, ଏଇ କରୋନା ମହାମାରୀରେ ସେ ମୋ ଠାରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ହେଲେ ଯେତେବେଳେ ସେ ଟିଟି ଭାବେ କାର୍ଯ୍ୟ କରୁଥିଲେ ଏବଂ ମୁଁ ବାପାଙ୍କୁ କହୁଥିଲି କି ବାପା, ଏ କରୋନା ସମୟରେ ତୁମେ ବାହାରକୁ ଯାଅ ନାହିଁ, ତେବେ ବାପା ତାଙ୍କର ଗୋଟିଏ କଥା କହୁଥିଲେ କି ମୋ ପାଇଁ ଡ୍ୟୁଟି ଆଗ। କେଉଁ ନା କେଉଁଠି ବାପାଙ୍କର ଏଇ କେଇ ଦି ପଦ କଥା ତାଙ୍କ ମନ ଭିତରେ ସବୁବେଳେ ରହିବ ଏବଂ ସେଥିପାଇଁ ସେ କହୁଛନ୍ତି କି ମୋ ବାପା ଡ୍ୟୁଟିକୁ ପ୍ରାଧାନ୍ୟ ଦେଇଥିଲେ କରୋନା ଭଳି ମହାମାରୀ ସମୟରେ, ତେଣୁ କୌଣସି କ୍ଷେତ୍ରରେ ମଧ୍ୟ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପ୍ରତି ଅବହେଳା ନ ହଉ, ତାଙ୍କ ପରିବାରକୁ ଯଥେଷ୍ଟ ସମ୍ମାନ ମିଳୁ, ତାଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଉ। ଏବଂ ନିହାତି ଭାବେ ରିମା, ଆମେ ଏ ପରିବାର ସହିତ ଯେତିକି କଥାବାର୍ତ୍ତା ହୋଇଛୁ, ଯେତିକି ମିଶିଛୁ, ଆମେ ମଧ୍ୟ ଅନୁଭବ କରୁଛୁ କି ଗୋଟିଏ ପରିବାରର ପିତାଙ୍କୁ ହରାଇ ସାରିଛି ପୁଅ ଏବଂ ବର୍ତ୍ତମାନ ମା ମଧ୍ୟ ଚିକିତ୍ସିତ ହେଉଛନ୍ତି। କେଉଁ ନା କେଉଁଠି ଏ ପରିବାରକୁ ଭଗବାନ ସହାୟ ହୁଅନ୍ତୁ ଏବଂ ଆମେ କହିପାରିବା ସମାଜର ସବୁ ସ୍ତରରୁ ତାଙ୍କୁ ସହଯୋଗ ଯୋଗାଇ ଦିଆଯାଉ, ସରକାରୀ
ଏଭଳି ସ୍ଥିତିରେ ସମସ୍ତେ ଦାବି କରୁଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରାଯାଉ ଏବଂ ଏହାପରେ ସରକାରଙ୍କ ନଜର ପଡୁଛି କି ନାହିଁ ତା ଉପରେ ନଜର ହେବ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।